ରଥଯାତ୍ରାରେ 2025ର ରଥଯାତ୍ରାରେ ଶ୍ରୀଜୀଉମାନଙ୍କର ସେବାରେ ବ୍ୟବହୃତ ହୋଇଥିବା ତିନି ରଥର ଚକ ବିକ୍ରି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଟେଣ୍ଡର ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ ଟେଣ୍ଡର ପ୍ରକାଶ ପାଇଥିଲା, କିନ୍ତୁ ଆବେଦନ ସଂଖ୍ୟା କମ୍ ରହିଥିଲା ଏବଂ ଆବେଦନ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ହୋଇନାହିଁ, ଯେଉଁଥିପାଇଁ ଦ୍ୱିତୀୟବାର ଏହି ଟେଣ୍ଡର ପ୍ରକାଶ ପାଇଛି ବା ବିଜ୍ଞପ୍ତି ପ୍ରକାଶ ପାଇଛି। ରଥ ଚକ, ପ୍ରଭା, ଗୁଜ, ଅଂଶୁଆରୀ ପ୍ରଭୃତିକୁ ଆଗ୍ରହୀ ବ୍ୟକ୍ତିଙ୍କୁ ଉପଯୁକ୍ତ ଦରରେ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ମହାପ୍ରଭୁଙ୍କ ରଥ ଚକର ମୂଲ୍ୟକୁ ମାତ୍ରାଧିକ କରାଯାଇଥିବା ନେଇ ମଧ୍ୟ ମତ ପ୍ରକାଶ ପାଉଛି। ସାଧାରଣ ଲୋକ ଏହାକୁ ନେବାରେ ଅସମର୍ଥ ବୋଲି ସେବାୟତ ମହଲରେ ମଧ୍ୟ ଏନେଇ ମତ ପ୍ରକାଶ ପାଇଛି। ତେବେ ଗୋଟିଏ ପଟେ ଯେଉଁ ଦର କୁହାଯାଉଛି, ଯେଉଁ ଦାମ ରହିଛି, ବିଜ୍ଞପ୍ତିରେ ମଧ୍ୟ ତାହା ସବୁ କିଛି ସୂଚନା ଦିଆଯାଇଛି। ଶ୍ରୀଜୀଉମାନଙ୍କ ସେବାରେ ବ୍ୟବହୃତ ହୋଇଥିବା ତିନି ରଥର ଚକ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଏହି ଟେଣ୍ଡର ପ୍ରକାଶ ପାଇଛି। ଆଗ୍ରହୀ ବ୍ୟକ୍ତି ନେଇପାରିବେ ଟେଣ୍ଡର ମଧ୍ୟ, ସେମାନେ ଯାହା ବିଜ୍ଞପ୍ତିରେ ରହିଛି ଆବେଦନ କରିପାରିବେ। ଆସନ୍ତା 10 ତାରିଖ ଆବେଦନର ଶେଷ ତାରିଖ ରହିଛି ଏବଂ ମାର୍ଗଦର୍ଶିକାକୁ ପୁନଃ ନିରୀକ୍ଷଣ କରି ରଥର ଏହି ଅଂଶ ବିକ୍ରି ନିମନ୍ତେ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ତେବେ ବଡ଼ ଠାକୁର ଅର୍ଥାତ୍ ବଳଭଦ୍ରଙ୍କର ରଥର ଚକର ଦାମ 2 ଲକ୍ଷ ଟଙ୍କା ରହିଛି ଏବଂ ଦେବୀ ସୁଭଦ୍ରାଙ୍କର ରଥ ଚକର ଦାମ ରହିଛି 1.5 ଲକ୍ଷ ଟଙ୍କା ଏବଂ ଶ୍ରୀ ଜଗନ୍ନାଥଙ୍କ ରଥର ଚକର ଦାମ ରହିଛି 3 ଲକ୍ଷ ଟଙ୍କା। ତେବେ ପ୍ରତ୍ୟେକ ରଥର ଗୁଜ ଏବଂ ଅଂଶୁଆରୀ ଦାମ 15,000 ଟଙ୍କା ଲେଖାଏଁ ରଖାଯାଇଛି। ଆବେଦନର ଶେଷ ତାରିଖ ପରର 15 ଦିନ ଭିତରେ ରଥ ଉପକରଣ ଗୁଡ଼ିକ ଦିଆଯିବ ନେଇ ଟେଣ୍ଡରରେ ସୂଚନା ଦିଆଯାଇଛି। ତେବେ ଏହାକୁ ନେଇକି କିନ୍ତୁ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କର ମତ ମଧ୍ୟ ରଖିଛନ୍ତି ଯେ ମହାପ୍ରଭୁଙ୍କ ରଥଚକର ମୂଲ୍ୟକୁ ମାତ୍ରାଧିକ କରାଯାଇଥିବା ବେଳେ ସାଧାରଣ ଲୋକ ଏହାକୁ ନେବାରେ ଅସମର୍ଥ ପ୍ରକାଶ କରୁଛନ୍ତି। ତେଣୁ ମୂଲ୍ୟକୁ ପୁନଃ ବିଚାର କରାଯାଉ ବୋଲି ସେମାନେ ତାଙ୍କର ମତ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚକ ନେବା ପାଇଁ ଲୋକଙ୍କର ଯଥେଷ୍ଟ ଆବେଦନ ରହିନଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁନର୍ବାର ଟେଣ୍ଡର କରାଯାଇଛି। ସେହିପରି ମହାପ୍ରଭୁଙ୍କର ମହିମା ଏବଂ ଗାରିମାକୁ ନେଇ ଚକ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାକୁ ବଜାୟ ରଖିବା ନେଇ ପଦକ୍ଷେପ ନେବା ପାଇଁ ଶ୍ରୀମନ୍ଦିର ସେବାୟତ ମଧ୍ୟ ମତ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ସେବାୟତଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ଶୁଣନ୍ତୁ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ରଥ ଏବଂ ରଥଯାତ୍ରା ବେଶ ସବୁବେଳେ ଚର୍ଚ୍ଚାର ବିଷୟ ରହିଥାଏ ଏବଂ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ରଥ ଉପରେ ମହାପ୍ରଭୁମାନେ ବିରାଜମାନ କରି ନବଦିନାତ୍ମକ ଯାତ୍ରାରେ ଯାତ୍ରା କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେହି ରଥର ଯେଉଁ ଚକ ଏବଂ ପ୍ରଭା ଏବଂ ଯେଉଁ ଗୁଡ଼ିକ ରହିଅଛି ତାହାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଲାମ କରାଯାଇଥାଏ। ଯେଉଁ ଭକ୍ତ ଶ୍ରଦ୍ଧାଳୁ ଏବଂ ଅନୁଷ୍ଠାନ ସେଇ ରଥ ଚକକୁ ଏବଂ ପ୍ରଭାକୁ ନେଇକରି ତାଙ୍କ ଘରେ ରଖିଥାନ୍ତି ବା ତାଙ୍କ ଅନୁଷ୍ଠାନରେ ରଖିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଏଇ ଯେଉଁ ପ୍ରକ୍ରିୟା ବିଗତ କିଛି ବର୍ଷ ଧରି କରାଯାଉଅଛି ଏବଂ ନିହାତି ପକ୍ଷେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ, ବହୁ ସଂଖ୍ୟାରେ ଅନୁଷ୍ଠାନ ମଧ୍ୟ ମହାପ୍ରଭୁଙ୍କର ରଥ ଚକକୁ ନେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ସେତେବେଳେ ଯେଉଁ ମୂଲ୍ୟ ରହିଥିଲା ଏବଂ ବର୍ତ୍ତମାନ ଯେଉଁ ମୂଲ୍ୟ ରହିଛି ତାହା ପରିବର୍ତ୍ତିତ ହୋଇଛି ଏବଂ ଅଧିକ ରହିଛି, ଯେଉଁଥିପାଇଁ ଚଳିତ ବର୍ଷ ଯେଉଁ ନିଲାମ ପ୍ରକ୍ରିୟା କରାଯାଇଥିଲା ବା ଯେଉଁ ରଥ ଚକ ନେବା ପାଇଁ କି ଆବେଦନ କରାଯାଇଥିଲା, ସେଥିରେ ଗୋଟେ ପ୍ରକାର ଆମେ କହିବା ଯେ ସେଥିରେ କୌଣସି ବି ବ୍ୟକ୍ତି ବିଶେଷ ବା କୌଣସି ବି ଅନୁଷ୍ଠାନ ଆବେଦନ କରିନାହାନ୍ତି ଏବଂ ତାହାକୁ ପୁନର୍ବାର ମନ୍ଦିର ପ୍ରଶାସନ ପକ୍ଷରୁ ଆବେଦନ ପାଇଁ ଦରଖାସ୍ତ ଗ୍ରହଣ ପାଇଁ ଅନଲାଇନ୍ ମାଧ୍ୟମରେ ନିବେଦନ କରାଯାଇଛି। ଏଭଳି ପରିସ୍ଥିତି ଉପୁଜିଲା କାହିଁକି ଏବଂ ଏନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଶ୍ରୀମନ୍ଦିରର ବରିଷ୍ଠ ଦୈତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୂର୍ବରୁ ଆମେ ଦେଖିଛୁ ରଥ ଚକ ନେବା ପାଇଁ ଲୋକମାନଙ୍କ ମଧ୍ୟରେ ଏବଂ ଅନୁଷ୍ଠାନ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥାଏ ଏବଂ ସେତେବେଳେ ରେଟ୍ ମଧ୍ୟ ସୀମିତ ଥିଲା, ପ୍ରାୟ 50,000 ଟଙ୍କା ରଥ ଚକ ପାଇଁ ଥିଲା ଏବଂ 15,000 ଟଙ୍କା ପ୍ରଭା ପାଇଁ ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକ ଦର ବଢ଼ାଇ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେଥିପାଇଁ ବୋଧହୁଏ ଚଳିତ ବର୍ଷ ଯେଉଁ ଆବେଦନ କରାଯାଇଥିଲା ବା ଯେଉଁ ନିବେଦନ କରାଯାଇଥିଲା ସେଥିରେ କେହି ଆପ୍ଲାଏ କଲେ ନାହିଁ ବୋଲି ଆପଣ ଆଶଙ୍କା କରୁଛନ୍ତି କି?
ଶୁଣନ୍ତୁ, 2024 ମସିହାରେ ଯେଉଁ ଚକ ବିକ୍ରି ହେଇଥିଲା ତାକୁ 1.5 ଲକ୍ଷ ଟଙ୍କା ଲେଖାଏଁ ଲୋକ ନେଇଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ଚକ।
ଏବଂ ବର୍ତ୍ତମାନ ସେଇଟା 3 ଲକ୍ଷ କରାଯାଇଛି, ଡବଲ କରାଯାଇଛି। ତେଣୁକରି ସାଧାରଣ ଭାବରେ ଏତେ ପଇସା ବଢ଼ିଲେ ସାଧାରଣ ଧର୍ମ ଅନୁଷ୍ଠାନ ହେଉ କି ସାଧାରଣ ଅନୁଷ୍ଠାନ, ଏମାନେ ନେଇପାରିବେ ନାହିଁ। କାହିଁକିନା ଏସବୁ ଚକ ନେବା ପାଇଁ ସବୁ ବଡ଼ ବଡ଼ କର୍ପୋରେସନ୍ ହାଉସ୍ ହେଉ କି ବଡ଼ ବଡ଼ ସଂସ୍ଥା, ବଡ଼ ବଡ଼ କମ୍ପାନୀ ୟାକୁ ନେବା ଛଡ଼ା ଆଉ ସାଧାରଣ ଲୋକ ନେଇପାରିବେ ନାହିଁ। ତେଣୁକରି ମହାପ୍ରଭୁଙ୍କର ରଥ ଚକ ସମସ୍ତଙ୍କର ଗୋଟେ ଆଗ୍ରହ ଯେ ଆମେ ତାଙ୍କର ଜାଗା ନେଇକରି ଗୋଟେ ଜାଗାରେ ରଖିକି ପୂଜାପୂଜି କରିବା ପାଇଁ। ତେଣୁକରି ଏଇ ଜିନିଷଟା ହେଇପାରିଲା ନାହିଁ। ତେଣୁକରି 3 ଲକ୍ଷ ଟଙ୍କା ଯେଉଁ ହେଲା ଏଥର ଯେଉଁ 2025 ରଥ ଚକ ଏବଂ ବିଜ୍ଞପ୍ତି ପ୍ରକାଶ ପାଇଲା, ଆମେ ସେତେବେଳେ ଆମର ପ୍ରତିକ୍ରିୟା ରଖିଥିଲୁ ଯେ ମୁଖ୍ୟ ପ୍ରଶାସକ ଏହାର ଗୋଟେ ପୁନର୍ବିଚାର କରନ୍ତୁ, ବହୁତ ରେଟ୍ ହେଇଯାଉଛି। ତେଣୁ ଯାହା ବି ହେଉ ସେଇ ଅବସ୍ଥା ହେଲା, ବର୍ତ୍ତମାନ ବିକ୍ରି ହେଲାନି, ଲୋକ ନେଲେ ନାହିଁ। ପୁଣି ଆଉ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଇ ରେଟ୍କୁ ରଖାଯାଇଛି। ଆମେ ଆଶା କରୁଛୁ ଯଦି 10 ତାରିଖ ପରେ ଯଦି ଲୋକ ତ ନେଲେ ଭଲ କଥା, ଯଦି ବି ତାକୁ ନ ନେଲେ ତାହେଲେ ତାକୁ ପୂର୍ବ ରେଟ୍ ଅନୁସାରେ ତାକୁ ଦିଆଯାଉ, ନହେଲେ 10% ବଢ଼ାଯାଉ। ବଢ଼େଇକି ତାକୁ ଦିଆଗଲେ ନିଶ୍ଚିତ ଭାବରେ ଭକ୍ତମାନେ ନେବେ, ନହେଲେ ସାଧାରଣ ଅନୁଷ୍ଠାନ, ସାଧାରଣ ସଂସ୍ଥାକୁ ନେଇପାରିବ ନାହିଁ ଏତେ ପଇସା ଦେଇକିନା ବି। ଆଉ ଗୋଟିଏ କାରଣ ହେଉଛି, ଚକ ବି ନେଲେ ତାକୁ ଠିକ୍ ମେଣ୍ଟେନାନ୍ସ ତା'ର କରିବା ଦରକାର, ତାକୁ ଟିକେ ପୂଜା କରିବା ଦରକାର, ତାକୁ କଭର ଭଲକରି କରିବା ଦରକାର, ନହେଲେ ସେ ନଷ୍ଟ ହେଇଯିବ। ତେଣୁକରି ଏଗୁଡ଼ାକୁ ବି କରିବା ନିହାତି ଆବଶ୍ୟକତା ରହୁଛି।
ଦେଖନ୍ତୁ, ରଥ ଚକ ରଖିବା ପାଇଁକି ତ ଗାଇଡ଼ଲାଇନ୍ ଆପଣ ଯାହା କହୁଛନ୍ତି SOP ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି, କିନ୍ତୁ ଏଇ ଯେଉଁ ମୂଲ୍ୟ ବୃଦ୍ଧି ହେଲା, ଯେଉଁଥିପାଇଁ କି ଗୋଟେ ଟେଣ୍ଡର କରାଯାଇଥିଲା, ଲୋକଙ୍କର ଆବେଦନ ଗ୍ରହଣ ପାଇଁକି ମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା, କିନ୍ତୁ ହୋଇପାରିଲା ନାହିଁ। ପୁଣି ପୁନର୍ବାର 10 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଏବଂ ଏଭଳି ପରିପ୍ରେକ୍ଷୀରେ ଆମେ ମଧ୍ୟ ଦେଖିଛୁ ଅନେକ ଗୁଡ଼ିଏ ଚକ ମଧ୍ୟ ଗୁଣ୍ଡିଚା ମନ୍ଦିର ଯେଉଁ ରେ ପଡ଼ି ରହିଛି, ସେ ବି ନଷ୍ଟ ହୋଇଗଲାଣି ଅନେକ ଗୁଡ଼ିଏ ଚକ ମଧ୍ୟ।
ନାଇଁ, ଚକ ଯଦି ଖୁବ୍ ଶୀଘ୍ର ବିକ୍ରି ନ ହୁଏ ସେ ନଷ୍ଟ ହେଇଯିବ, କାହିଁକିନା ସେ ଯେଉଁ ଜିନିଷ, ସେ ଯେଉଁ କାଠର ସେଗୁଡ଼ା ସବୁ ନଷ୍ଟ ହେଇଯିବ। ତେଣୁକରି ତାକୁ ତୁରନ୍ତ ବିକ୍ରି ହେବା ଦରକାର ଏବଂ ବିକ୍ରି ଯେଉଁମାନେ ତାକୁ ନେବେ ସିଏ ବି ଗୋଟେ ଭଲ ମାନେ ତାକୁ ମେଣ୍ଟେନାନ୍ସ କରି ତାକୁ ରଖିବା ଭଲ ଭାବରେ ଦରକାର। ଏବଂ ଏଗୁଡ଼ାକ ନହେଲେ ସେ ଚକ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ବହୁତ ଜାଗାରେ ବର୍ତ୍ତମାନ ଚକ ନଷ୍ଟ ହେଇଗଲାଣି। ତେଣୁକରି ସେଗୁଡ଼ାକ ଯଦି ମେଣ୍ଟେନ୍ ନ ହେବ ତାହେଲେ ତାକୁ ଚକ ନଷ୍ଟ ହେଇଯିବ। ତେଣୁକରି ୟାକୁ ତୁରନ୍ତ ରେଟ୍ କମ୍ କରାଯାଉ ଏବଂ ଯେଉଁମାନେ ବି ତାକୁ ଭକ୍ତମାନେ କିଣିବେ ତାକୁ ମାନେ ଯେଉଁଭଳି ଭାବରେ ପାଣି ପବନ ତା ଭିତରକୁ ନଯିବ ସେଇଭଳିର ବ୍ୟବସ୍ଥା କରାଯାଉ ଏବଂ ପୂଜା ଅର୍ଚ୍ଚନା ତାକୁ କରାଯାଉ। କିନ୍ତୁ ଆମେ ଆଶା କରୁଛୁ ଯେ 10 ତାରିଖ ପରେ ନିଶ୍ଚିତ ଗୋଟେ ପୁନର୍ବିଚାର ମୁଖ୍ୟ ପ୍ରଶାସକ କରିବେ ଏବଂ ଯେମିତି ସମସ୍ତ ଭକ୍ତମାନେ ଆକୁ ନେଇପାରିବେ ସେଇଭଳି ଗୋଟେ ସୁଲଭ ରେଟ୍ ଯଦି କରାଯିବ, ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଆଗ୍ରହ ପ୍ରକାଶ ପାଇବ ଓ ସମସ୍ତେ ମହାପ୍ରଭୁଙ୍କର ସେଇ ଚକ ନେଇ ପୂଜା କରିବେ।
ନିହାତି ପକ୍ଷେ ଧନ୍ୟବାଦ ବିନାୟକ ଦାସ ମହାପାତ୍ର। ଏ ଥିଲେ ବିନାୟକ ଦାସ ମହାପାତ୍ର ଏବଂ ଯାହା ସୂଚନା ଦେଉଥିଲେ ଯେ ରଥ ଚକ ଏବଂ ମହାପ୍ରଭୁଙ୍କର ସେଇ ପ୍ରଭା ଯଦି କିଏ ନିଅନ୍ତି ତାହେଲେ ନିହାତି ପକ୍ଷେ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ରେଟ୍ କରାଯାଇଛି ସେ ରେଟ୍ରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି, କାରଣ ମାତ୍ରାଧିକ ରେଟ୍ ଯୋଗୁଁ ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ଗତ କିଛି ଦିନ ତଳେ ନିବେଦନ କରାଯାଇଥିଲା ରଥ ଚକ ନେବା ପାଇଁ, ଯେଉଁଥିରେ କି କେହି ବି ଆପ୍ଲାଏ ମଧ୍ୟ କରିନଥିଲେ। ତେଣୁ ପୁଣି ଥରେ ଆପ୍ଲାଏ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 10 ତାରିଖ ମଧ୍ୟରେ ରଥ ଚକ ନେବା ପାଇଁକି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। କିନ୍ତୁ ଯେହେତୁ ଅଧିକ ରେଟ୍ ରହିଅଛି, ଯେଉଁଥିପାଇଁ ଏଭଳି ସମସ୍ୟା ଉପୁଜିଥିବା ଯାହା ସେବାୟତ ମତ ରଖୁଛନ୍ତି। ତେଣୁ ନିହାତି ପକ୍ଷେ ଏ ରେଟ୍କୁ ନେଇ ପୁନର୍ବିଚାର କରିବାର ଆବଶ୍ୟକତା ରହିଥିବା ସେବାୟତମାନେ ମତ ରଖିଛନ୍ତି। ପୁରୀରୁ ବ୍ରିଜ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।